ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଏବଂ ଉଚ୍ଚ ଉତ୍ତେଜନା ମଧ୍ୟରେ ଆମେରିକୀୟ ଗୁପ୍ତଚର ଏଜେନ୍ସିକୁ ଏକ ଚାଞ୍ଚଲ୍ୟକର ରିପୋର୍ଟ ସାମ୍ନାକୁ ଆସିଛି। ତେବେ ଯାହା ୱାଶିଂଟନରୁ ତେଲ ଅଭିଭ ପର୍ଯ୍ୟନ୍ତ ଆଲୋଡ଼ନ ସୃଷ୍ଟି କରିଛି। ଆମେରିକୀୟ ଗୁପ୍ତଚର ଏଜେନ୍ସିଗୁଡ଼ିକ ଦାବି କରିଛନ୍ତି ଯେ ଇସ୍ରାଏଲ ଗୁପ୍ତଚର ଏଜେନ୍ସିଗୁଡ଼ିକ ଇରାନ ସହିତ ଶାନ୍ତି ଚୁକ୍ତିରେ ମଧ୍ୟସ୍ଥତା କରୁଥିବା ଶୀର୍ଷ ଆମେରିକୀୟ କୂଟନୀତିଜ୍ଞ ଏବଂ ଆଲୋଚନାକାରୀଙ୍କ ଗୁପ୍ତ ଆଲୋଚନା ଶୁଣୁଥିଲେ। ନ୍ୟୁୟର୍କ ଟାଇମ୍ସର ଏକ ରିପୋର୍ଟ ଅନୁଯାୟୀ, ଆମେରିକୀୟ ଗୁପ୍ତଚର ମୂଲ୍ୟାଙ୍କନ ଗମ୍ଭୀର ଚିନ୍ତା ପ୍ରକାଶ କରିଛି ଯେ ଇସ୍ରାଏଲ ୱାଶିଂଟନର କୂଟନୈତିକ ଦୃଷ୍ଟିକୋଣ ଏବଂ ଗୁପ୍ତ ଯୋଜନା ବିଷୟରେ ସୂଚନା ସଂଗ୍ରହ କରିବା ପାଇଁ ଗୁପ୍ତଚର ସୀମା ଅତିକ୍ରମ କରିଛି। ଏ ଗୁପ୍ତଚର କାଣ୍ଡର ସବୁଠାରୁ ଆଶ୍ଚର୍ଯ୍ୟଜନକ ଦିଗ ହେଉଛି ଯେ ଇସ୍ରାଏଲ ଗୋଇନ୍ଦା ସେବାଗୁଡ଼ିକ ସାଧାରଣତଃ କର୍ମଚାରୀଙ୍କ ଉପରେ ନୁହେଁ, ବରଂ ସିଧାସଳଖ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିକଟତମ ଉଚ୍ଚ ପଦାଧିକାରୀଙ୍କ ଉପରେ ନଜର ରଖିଛନ୍ତି। ରିପୋର୍ଟ ଅନୁଯାୟୀ, ଇସ୍ରାଏଲର ରାଡାରରେ ଥିବା ପ୍ରମୁଖ ଆମେରିକୀୟ ଅଧିକାରୀଙ୍କ ମଧ୍ୟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମୁଖ୍ୟ ଆଲୋଚନାକାରୀ ଏବଂ ଇରାନ ସହିତ ଶାନ୍ତି ଚୁକ୍ତି ପଛରେ ଥିବା କୂଟନୀତିଜ୍ଞ ଷ୍ଟିଭ୍ ୱିଟକଫ୍ ମଧ୍ୟ ଅଛନ୍ତି। ଏ ତାଲିକାରେ ପେଣ୍ଟାଗନର ନୀତି ମୁଖ୍ୟ ଏଲବ୍ରିଜ୍ କୁଲବି ମଧ୍ୟ ରହିଛନ୍ତି। ଆମେରିକାର ଜଣେ ବରିଷ୍ଠ ପ୍ରତିରକ୍ଷା ଅଧିକାରୀ ମାଇକେଲ ଡିମିନୁକ୍ ମଧ୍ୟ ସାମିଲ ରହିଛନ୍ତି। ପରିସ୍ଥିତି ଆହୁରି ସଙ୍କଟଜନକ ହୋଇଛି ଯେତେବେଳେ ଇସ୍ରାଏଲ ନିୟୋଜିତ ଆମେରିକୀୟ ପ୍ରତିରକ୍ଷା କର୍ମଚାରୀମାନେ ସେମାନଙ୍କ ମୋବାଇଲ ଫୋନ୍ ଯାଞ୍ଚ କଲେ ଓ ସେମାନେ ଫୋନ୍ରେ ଗୁପ୍ତ ଭାବରେ ସ୍ଥାପିତ ଗୁପ୍ତଚର ସଫ୍ଟୱେୟାର ପାଇଥିଲେ, ଯାହା ସେମାନଙ୍କ ପ୍ରତ୍ୟେକ କଥାବାର୍ତ୍ତାକୁ ରେକର୍ଡ କରିବାରେ ସକ୍ଷମ। ଏ ତଥ୍ୟ ପ୍ରକାଶ ପରେ ଆମେରିକା ପ୍ରତିରକ୍ଷା ଗୁପ୍ତଚର ସଂସ୍ଥା ଏବଂ ଅନ୍ୟାନ୍ୟ ସାମରିକ ଗୁପ୍ତଚର ସଂସ୍ଥାଗୁଡ଼ିକ ଇସ୍ରାଏଲରୁ ପ୍ରତି ଗୁଇନ୍ଦା ବିପଦର ସ୍ତରକୁ ଉଚ୍ଚରୁ ଗୁରୁତର କରିଦେଇଛନ୍ତି। ତେବେ ଏହା ପ୍ରଥମ ଥର ନୁହେଁ ଯେତେବେଳେ ଇସ୍ରାଏଲ ଆମେରିକାକୁ ବିଶ୍ୱାସ ଦେଖାଇ କିଛି କରି ଖସିଯିବାକୁ ଚେଷ୍ଟା କରିଛି। ଏହି ଗୁପ୍ତଚର ରିପୋର୍ଟରେ ଅତୀତରେ କିଛି ଭୟଙ୍କର ଘଟଣା ମଧ୍ୟ ବର୍ଣ୍ଣନା କରାଯାଇଛି, ଯାହା ପ୍ରକୃତରେ ଅତ୍ୟନ୍ତ ଗୁରୁତର। 2021ରେ ଇସ୍ରାଏଲ ସାମରିକ ଗୁଇନ୍ଦା ଅଧିକାରୀମାନେ ୱାଶିଂଟନର ଡିଆଇଏ ମୁଖ୍ୟାଳୟ ଭିତରେ ଏକ ଶ୍ରବଣ ଯନ୍ତ୍ର ସ୍ଥାପନ କରିବାକୁ ଚେଷ୍ଟା କରୁଥିବା ସମୟରେ ଧରାପଡ଼ିଥିଲେ। ଇସ୍ରାଏଲର ଆଭ୍ୟନ୍ତରୀଣ ସୁରକ୍ଷା ଏଜେନ୍ସି ସିନ୍ ବେଟର ଏଜେଣ୍ଟମାନଙ୍କ ଆମେରିକା ରାଷ୍ଟ୍ରପତିଙ୍କୁ ସୁରକ୍ଷା ଦେଉଥିବା ସିକ୍ରେଟ ସର୍ଭିସ ଗାଡ଼ିରେ ଏକ ଗୁପ୍ତଚର ଉପକରଣ ଫିଟ୍ କରିବାକୁ ଚେଷ୍ଟା କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।